ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ସୁସ୍ଥ ଥିବେ। ଆପଣମାନେ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡାନ୍ସ ରିଆଲିଟି ଶୋ। ଆଜିର ଯେଉଁ ଟୁଇଷ୍ଟ ଅଛି, ସେଇ ଟୁଇଷ୍ଟଟି ହେଉଛି ଏଇ ମଞ୍ଚ ଉପରେ ମା ମାନେ ପରଫର୍ମ କରିବେ, କିନ୍ତୁ ସୋଲୋ ନୁହେଁ, ଟ୍ରାୟୋ, ମାନେ ତିନି ଜଣ ମା ପରଫର୍ମ କରିବେ ଏକା ସାଙ୍ଗରେ ଏଇ ମଞ୍ଚ ଉପରେ। କାହିଁକି ନା ସବୁବେଳେ କିଛି ନିଆରା କରିବାକୁ ଚେଷ୍ଟା କରେ ସିଦ୍ଧାର୍ଥ ଟିଭି। ତେବେ ସିଦ୍ଧାର୍ଥ ଟିଭିରେ ନିଆରା ପ୍ରୟାସ ଭିତରେ ଆଜି ଚେଷ୍ଟା ଅଛି ଏଇ ମଞ୍ଚ ଉପରେ ମା ମାନେ ସବୁବେଳେ ସୋଲୋ କରି ଆସିଛନ୍ତି, ତ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଚେଷ୍ଟା କରୁଛୁ ଟ୍ରାଏ କରିବାକୁ। ତିନି ଜଣ ମା ଏକାଥରେ ପରଫର୍ମ କଲେ କେତେ ମଜା ଆସିବ, ଆପଣମାନେ ଅପେକ୍ଷା କରନ୍ତୁ ଆଉ ଦେଖିବେ। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ଦମଦାର ଏପିସୋଡ। ନେକ୍ସଟ ତିନି ଜଣ ମା କିଏ ଆସୁଛନ୍ତି ମଞ୍ଚ ଉପରକୁ, ପଚାରି ବୁଝିବା ମେଣ୍ଟର ସନ୍ତୋଷକୁ। ସନ୍ତୋଷ, କିଏ ଆସୁଛନ୍ତି ମଞ୍ଚ ଉପରକୁ?
ଏବେ ଆସୁଛନ୍ତି ମମିତା ମ୍ୟାମ୍, ପୂଜା ମ୍ୟାମ୍ ଆଉ ଦୀପିକା ମ୍ୟାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ। ହେଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ଲେ। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ। ରୂପ ତୋର ଚାନ୍ଦ ଟୁକୁଡ଼ା, ହସିଲେ ଝରିଯାଏ ଫୁଲ ପାଖୁଡ଼ା।
ଆରେ ପ୍ରେମ ତୋର ଅସଲି ହୀରା, ଲାଗୁଛି ମୋ ପାଇଁ ତୁ ଥିଲୁ କୁଆରା।
ତୁ ଟିକେ ଚଗଲିକୁ ମୁଁ ଟିକେ ଚଗଲା, ସେଇ ଲାଗି ଏଇ ମନ ହୋଇଯାଏ ରଙ୍ଗିଲା।
ଛାଡ଼ିବନି ଏମିତିକା ରଙ୍ଗ ମାରିଦେ,
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ।
ଆରେ ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ।
କ'ଣ ଥିଲା ଏଇଟା?
ଡ୍ୟାନ୍ସ ଥିଲା ବା।
ଡ୍ୟାନ୍ସ ଥିଲା ନା ମ, ଏଇଟା କ'ଣ ଡ୍ୟାନ୍ସ ଥିଲା?
ଆଉ କ'ଣ ଥିଲା?
ଗୋଟେ ସିନେମା ଥିଲା ଭଳିଆ ଲାଗିଲା ମତେ। ସିରିୟସଲି ମତେ ବହୁତ ଭଲ ଲାଗିଲା, କିନ୍ତୁ ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଲା ପଚାରି ବୁଝିବା ସୂର୍ଯ୍ୟମାଙ୍କୁ।
ଆପଣ ତିନି ଜଣ ନାଚ ଓଡ଼ିଶାର ଷ୍ଟ୍ରଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟସ୍, ତ ତିନି ଜଣ ଷ୍ଟ୍ରଙ୍ଗେଷ୍ଟ ଷ୍ଟେଜ୍ ଉପରେ ନାଚିଲେ ଯାହା ହବ, ଆଉ ମାନେ ଯାହା ହେଲା, ଆଉ ନିଆଁ ଲାଗିଗଲା, ନିଆଁ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ବହୁତ ସୁନ୍ଦର ପରଫର୍ମାନ୍ସ। ପୂଜାଙ୍କ ଉପରୁ ତ ମୋର ଆଖି ଯାଉ ବି ନଥିଲା। You looking so pretty, ଏତେ ସୁନ୍ଦର ଲାଗୁଛନ୍ତି। ଆଣ୍ଡ ମମତା ମ୍ୟାମ୍, ସିଏ ଯାହା ବି ତାଙ୍କର ଆମର ସେମିଫାଇନାଲରେ ଫର୍ଷ୍ଟ ରାଉଣ୍ଡରେ ଯାହା ବି ତାଙ୍କର ଟିକେ କମି ରହିଯାଇଥିଲା, ସିଏ ଏଇ ରାଉଣ୍ଡରେ ସେଇଟା ପୁରା ପୁରା କରିଦେଲେ। ଆଣ୍ଡ ଦୀପିକା ମ୍ୟାମ୍, ଆପଣଙ୍କର ପୁରା କମ୍ପ୍ଲିଟ୍ ଏଫର୍ଟସ୍ ଦେଇଛନ୍ତି। ମାନେ ଆପଣ ଏମିତି ଲାଗୁନଥିଲା ଆପଣ ଏଇ ଦୁଇ ଜଣଙ୍କଠୁ କେଉଁ ଗୁଣରୁ ବି କମ୍। ମାନେ ତିନି ଜଣଙ୍କର ଏତେ ଇକ୍ୱାଲ୍ ଏଫର୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ।
Thank you, thank you so much.
All the very best, ବହୁତ ମଜା ଲାଗିଲା ଦେଖିବା ପାଇଁ।
Thank you ma'am.
Thank you so much Suryamayee. Saswat sir, ଆପଣଙ୍କୁ କେମିତି ଲାଗିଲା?
ମମିତା, ଦୀପିକା ଆଉ ପୂଜା ତିନି ଜଣ ଯାକ ବହୁତ ହି strong performer, and that too ଏଇ ପର୍ଟିକୁଲାର ଷ୍ଟାଇଲରେ ପରଫର୍ମ କରିବା ଗୋଟେ ଓଡ଼ିଆ ଗୀତରେ, ମାନେ ଅଲମୋଷ୍ଟ ସ୍ପାନିଶ ଟାଙ୍ଗୋ ପରଫର୍ମ କରିବା is not easy. And ବହୁତ ଭଲ ଲାଗୁଥିଲା because ତିନି ଜଣଙ୍କର କୋଅର୍ଡିନେସନ୍ ବହୁତ ଭଲ ଥିଲା।
ରୂପ ତୋର ଚାନ୍ଦ ଟୁକୁଡ଼ା, ହସିଲେ ଝରିଯାଏ ଫୁଲ ପାଖୁଡ଼ା।
ଆଣ୍ଡ ଗୋଟେ ଦେଶୀ ଫ୍ଲେଭର ଡାନ୍ସ ଭଳିଆ ବି ଲାଗୁଥିଲା ମଝିରେ ମଝିରେ। ଯେହେତୁ ଆପଣମାନଙ୍କର ସେ ପୁରା ଫର୍ମଟା ଡାଇଜେଷ୍ଟ କରିନାହାନ୍ତି, ହାଫ୍ ମିଡ଼ୱେରେ ଅଛନ୍ତି, ସେଟା ଗୋଟେ ନୂଆ ଫର୍ମକୁ ଶିଖିବା ପାଇଁ ଯେଉଁ ଚେଷ୍ଟାଟା ଏବଂ ଆପଣଙ୍କର ନିଜର ବେସିକ୍ ଫର୍ମରୁ ବାହାରି ଯାଇକି ଆଉ ଗୋଟେ ଫର୍ମକୁ ନିଜ ଭିତରେ ବୁଝିବାଟା, ମୋତେ ଲାଗୁଥିଲା ସେଇଟା ଗୋଟେ ନୂଆ ଚ୍ୟାଲେଞ୍ଜ। ସୋ ସେଇ ଚ୍ୟାଲେଞ୍ଜେସ୍ ଦେଖିକି ମୋତେ ଖୁସି ଲାଗିଲା ଏବଂ ଇଚ୍ଛା ହେଉଥିଲା ଯେ ସତରେ ଆପଣମାନେ ଆହୁରି ବହୁତ କିଛି ଶିଖନ୍ତୁ, କାରଣ ଏଇ ଯେଉଁ ପ୍ଲାଟଫର୍ମ ତିଆରି କରାହେଇଛି ଆପଣମାନଙ୍କ ପାଇଁ ତ ନିହାତି ଭାବରେ ଗୋଟେ ଶିକ୍ଷାର ପ୍ଲାଟଫର୍ମ, ନୋ ଡାଉଟ୍, because ଏଇଠି କମ୍ପିଟିସନ୍ ତ ହେଉଛି, ବଟ୍ ଆପାର୍ଟ ଫ୍ରମ୍ କମ୍ପିଟିସନ୍ ଯେଉଁମାନେ ଫ୍ରେସର୍ ଅଛନ୍ତି, ବିଗିନର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ କେତେ ଭଲ ଜିନିଷ ଏଇଟା ନାଚ ଶିଖିବାଟା। ସୋ ମୋ ମତରେ ଆପଣ ତିନି ଜଣ ଯାକ ବହୁତ ହି ବେହତରିନ ଡାନ୍ସର ଏବଂ ଏଇଭଳିଆ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କାହା ମୁଣ୍ଡ ଉପରେ ବି ହାତୀ ସୁନା କଳସୀ ଢାଳି ପାରିବେ। So all the best, God bless you. Let's see ଯେ ଆପଣ ଗ୍ରାଣ୍ଡ ଫିନାଲରେ କେମିତି ପୁଣି ଯାଦୁ କରୁଛନ୍ତି। God bless.
Thank you so much sir.
Thank you, sir.
Poonam, କ'ଣ କହିବ, କେମିତି ଲାଗିଲା?
ଏହା ତ ଆମେ ଦେଖିବାକୁ ଚାହୁଁଥିଲୁ ସାର୍, ଏକାଠି ଆମର ନାଚ ଓଡ଼ିଶାର ତିନି ଦିବ୍ୟାଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲୁ। ଯେମିତି ଆପଣ ତିନି ଜଣ ଯାକ ଯେତେବେଳେ ଇଣ୍ଡିଭିଜୁଆଲ ପରଫର୍ମାନ୍ସ କରନ୍ତି, ପୂଜା ମ୍ୟାଡ଼ାମ୍, ଦୀପିକା ମ୍ୟାଡ଼ାମ୍, ମମିତା ମ୍ୟାଡ଼ାମ୍, ତିନି ଜଣ ଯାକ ମୁଁ କହିବି କି ଆମର ନାଚ ଓଡ଼ିଶାର ଟପ୍ 3 କଣ୍ଟେଷ୍ଟାଣ୍ଟ କହିଲେ କମ୍ ନୁହଁ। ତ ଡେଫିନେଟଲି ଆଜି ଏକାଠି ତିନି ଜଣ ଯେତେକୁ ଡାନ୍ସ କଲେ ପୁରା ମାରି ହିଁ ଦେଲେ ଆମମାନଙ୍କୁ। ବହୁତ ବଢ଼ିଆ ପରଫର୍ମାନ୍ସ କଲେ, ସବୁକିଛି ବହୁତ ଭଲ ଅଛି। ଆପଣଙ୍କର କୋଅର୍ଡ଼ିନେସନ୍, ଆପଣଙ୍କର ଟିମ୍ ୱାର୍କ ଜଣାପଡ଼ୁଛି କି ଆପଣମାନେ ତିନି ଜଣ ଯାକ ମିଶିକି ବହୁତ ଏଫର୍ଟ ଦେଇଛନ୍ତି। ଆଣ୍ଡ ଆପଣଙ୍କ କୋରିଓଗ୍ରାଫର ସାର୍ ବହୁତ ବଢ଼ିଆ ହେଇଛି ପରଫର୍ମାନ୍ସ। ଆଣ୍ଡ ତିନି ଜଣ ଯାକ ବହୁତ ସୁନ୍ଦର ଦିଶୁଛନ୍ତି। ଏବେ ତ ଟିକେ ହସି ଦିଅନ୍ତୁ, ମୋତେ ଯଦି କିଏ ସୁନ୍ଦର କୁହନ୍ତା, ଏତେ ତାରିଫ କରନ୍ତା, ମୁଁ ହା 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 ହେଇକି ହସନ୍ତି।
Thank you, madam. Thank you so much.
କେହି ତ ତାରିଫ କରୁନାହାନ୍ତି, ସାର୍ କରୁନାହାନ୍ତି, ସୂର୍ଯ୍ୟମୟୀ କରୁନାହାନ୍ତି। ଆଉ ସୁମନ ଭାଇ, ତମେ ତ ଲାଷ୍ଟ କେବେ ତାରିଫ କରିଥିଲ?
ଶୁଣ, ଲ ଆକାରରେ ଲା ଆଉ ଜ ବୋଲି ଗୋଟେ ୱାର୍ଡ ଅଛି, ଜାଣିଛନ୍ତି ସେଇଟା?
ଲ ଆଗରେ ଆ ଲା ଲାଜ କ'ଣ ପାଇଁ ଲାଜେଇବି?
ଲ ଆକାରରେ ଲା ଆଉ ଜ। ହଁ,
ତାରିଫ ସିନା କଲେ ଲାଜେଇବି।
ତାରିଫ
ଆପଣ
ଆମେ ତାରିଫ କହୁନୁ।
ଯଦି କହିବାକୁ ଚାହିଁବ ଏତେ ତାରିଫ କରିବି ପୁନମ।
ମୋର ଲାଷ୍ଟ, ଆପଣ ମା ମାନଙ୍କର ଏତେ ତାରିଫ କରୁଛନ୍ତି, ମା ମାନେ ଟିକେ ହସୁନାହାନ୍ତି। ଆପଣ ଖାଲି ଟିକେ ଥରଟେ ଗୋଟେ ୱାର୍ଡ ମୋ ବିଷୟରେ ଭଲ କହିଦେଲେ ମୁଁ ଦେଖିବି କେମିତି ହସୁଛି।
ପୁନମ ଦେଖିବା ପାଇଁ ବହୁତ ସୁନ୍ଦର, ପୁନମ ଭଳିଆ ଅଭିନେତ୍ରୀ ନାହାନ୍ତି।
ନାଇଁ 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 ଶାଶ୍ୱତ ସାର୍, ସେମିତି ହବନି।
Sir thank you sir, thank you sir, thank you.
ତାରିଫ ଶୁଣିବାକୁ ଚାହୁଁଛନ୍ତି ତ ଗୋଟେ ୱାର୍ଡରେ କହିଦେବି। फूलों में सुगंध ना होती ताजमहल में फवारा ना होता। फूलों में सुगंध ना होती ताजमहल में फवारा ना होता। आप अगर इतना सुंदर ना होती तो हम जैसा लड़का आवारा ना होता।
ସି ମୁଁ କେତେ ହସୁଛି। ତ ଆପଣମାନଙ୍କର ଯୋଉ ତାରିଫ ହଉଥିବ ମାନେ ସେଟାକୁ ଖୁସିରେ ଆକ୍ସେପ୍ଟ କରିବେ।
Thank you so much Poonam. Mentor Santosh,
ବହୁତ ହି ସୁନ୍ଦର ଥିଲା ପରଫର୍ମାନ୍ସ, ଯେମିତିଆ କବୀର ଆଣ୍ଡ ମୁଁ ଏକ୍ସପେକ୍ଟ କରୁଥିଲୁ, ଏନର୍ଜି ଲେଭେଲ୍ ଯେମିତିଆ ରହିବା କଥା ସେମିତିଆ ଥିଲା। ଆଣ୍ଡ ପ୍ରପର୍ଟିସ୍ ଯେମିତିଆ ୟୁଜ୍, ଟାଇମିଂ ଆମେ ଯେମିତିଆ ପ୍ଲାନ୍ କରୁଥିଲୁ ସେମିତିଆ ପୁରା ପ୍ରପରଲି ପ୍ଲାନ୍ ହେଇଛି। ଆଉ ଓଭରଅଲି କହିବାକୁ ଗଲେ ମୋତେ ବହୁତ ହି ବଢ଼ିଆ ଲାଗିଲା।
Thank you, sir.
thank you so much Santosh. Mentor Kabir, कैसा लगा आपको?
ଯେମିତି ଆପଣମାନେ funk jazz and Bolly jazz use କଲେ ଆଣ୍ଡ ଆପଣଙ୍କ କୋରିଓଗ୍ରାଫିରେ ବହୁତ ସାରା ଟ୍ରାନଜିସନ୍ ଥିଲା, ଆପଣ ଗୋଟେ ଜାଗାରେ ପରଫର୍ମ କରୁନଥିଲେ। ଟାସ୍କ ଯେଉଁଟା ଦିଆହେଇଥିଲା ନିର୍ଭର କରିକି ଆପଣ ନିଜେ ସାଥ ଲିଭେଇବା ପାଇଁ ସେ ଜିନିଷ ଆପଣ ବଢ଼ିଆ ସେ ଲିଭେଇଛନ୍ତି and all the best.
क्या बात है, thank you so much Kabir.
Thank you, sir.
ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। ଓକେ ଶାଶ୍ୱତ ସାର୍, ଇଣ୍ଡିଭିଜୁଆଲି ସ୍କୋର ଦେବେ ନା ଇକ୍ୱାଲ ଦେବେ, କ'ଣ କେମିତି?
ଇକ୍ୱାଲ ତ ଦବା କଥା, ବଟ୍ କିନ୍ତୁ
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ।
1 2 3 ଠଣଂ।
ନାଚ ନାଚ ଓଡ଼ିଶା, ଏଥର ନାଚିବେ ମା। ହୋ ମା, ମା ତମେ ଜଗତର ସାହା ଭରସା। କ'ଣ କଲ ମା, ମାନେ କମାଲ କଲ, ଧମାଲ କଲ। ଆଣ୍ଡ ଇଣ୍ଡିଭିଜୁଆଲି ସମସ୍ତଙ୍କୁ 30 out of 30 score ମିଳିଲା। ଖୁସି? ଏମିତି ସବୁବେଳେ ହସୁଥାଅ, ଏମିତି ଆଗକୁ ବଢୁଥାଅ। Thank you so much ସମସ୍ତଙ୍କୁ।
ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା।
ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
ଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ, ମନ ମୋର ଛୁଇଁ ଛୁଇଁ ଯା।
ଓ ଜାନେ ଜିଗର ମତେ ପ୍ୟାର କର କର, ତୋ ପାଇଁ ମୋର ଏଇ ମନ ହରସିଲା। ଆଜା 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 ଓ ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା। ଆଜା ଆଜା, ତତେ ଖୁଏଇବି ଦେଇ ଜବାନୀର ଗରମ ମସଲା।
ସୋ ବର୍ତ୍ତମାନ ଦେଖିବା ନେକ୍ସଟ ତିନି ଜଣ ମା କିଏ ଆସୁଛନ୍ତି ଏ ମଞ୍ଚ ଉପରକୁ, ପଚାରି ବୁଝିବା ମେଣ୍ଟର କବୀରକୁ। କବୀର।
ଆସୁଛନ୍ତି Sadhana madam, Rutu madam and Ankita madam.
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ଫୁଲ ରସିଆ ରେ, ମନ ମୋର ଛୁଇଁ ଛୁଇଁ ଯା। ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆ ରେ, ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ, ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆ ରେ, ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ, ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ବାହ ବାହ ଅଙ୍କିତା ମ୍ୟାଡ଼ାମ, ବାହ ଋତୁ ମ୍ୟାଡ଼ାମ, ବାହ ସାଧନା ମ୍ୟାଡ଼ାମ। କ'ଣ କୋର୍ଡିନେସନ ଥିଲା, କ'ଣ ଥିଲା ପଚାରିବା ଏବେ ଜଜେସକୁ। ଶାଶୁ ସାର୍, କେମିତି ଲାଗିଲା?
ସାଧନା, ଅଙ୍କିତା ଏବଂ ଋତୁ ତିନି ଜଣ ଯାକ ବହୁତ ହି ଭଲ ଡାନ୍ସର। ଆପଣମାନଙ୍କର ପରଫର୍ମାନ୍ସ ଆଉ ସ୍କିଲ୍ ଲେଭେଲ୍ ଆମେ ଅଲରେଡ଼ି ଆଗରୁ ଦେଖିସାରିଛୁ, ବଟ୍ କୋର୍ଡ଼ିନେସନରେ କେମିତି ଆପଣ କରିବେ ଆମେ ସେଇଟା ଭାବୁଥିଲୁ ଯେ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଏମାନେ କୋର୍ଡ଼ିନେଟ୍ କେମିତି କରିପାରିବେ। ସୋ ପରିବାରରେ ଯେତେବେଳେ ଯା ଥାଆନ୍ତି କିମ୍ବା ଅନ୍ୟ ମେମ୍ବର ମାନେ ଥାଆନ୍ତି, ବଡ଼ ଭଉଣୀ ଥାଆନ୍ତି, ବଡ଼ ନଣନ୍ଦ ଥାଆନ୍ତି, ଆପଣ ମୋତେ ନିହାତି ଭାବରେ ତାଙ୍କ ସହିତ ଆଡ଼ଜଷ୍ଟ କରିକି ରହୁଥିବେ ନା। ଯେ ଯେଉଁମାନେ ଜଏଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ସେମାନେ ତ ଡେଫିନେଟଲି ପରିବାରକୁ ଏକାଠି କରିକି ରହୁଥିବେ। So it is exactly like that. ଯେତେବେଳେ କୌଣସି କୋରିଓଗ୍ରାଫି ହୁଏ, ଆପଣମାନଙ୍କର ମନ ମିଶିଲେ ଯାଇକି ସେ କୋରିଓଗ୍ରାଫିଟା ସୁନ୍ଦର ଦେଖାଯିବ। ଯେପର୍ଯ୍ୟନ୍ତ ମନ ନ ମିଶିବ, କୋରିଓଗ୍ରାଫି ସେତେବେଳେ ଜମା ଫୁଟିକି ବାହାରିବ ନାହିଁ। ସୋ ତିନି ଜଣଙ୍କର କୋର୍ଡ଼ିନେସନ୍ ଏତେ ଭଲ ଥିଲା କାରଣ ଆପଣ ତିନି ଜଣଙ୍କର ମନ ମିଶିଥିଲା, ଆପଣ ତିନି ଜଣ ତିନି ଜଣଙ୍କ ପାଇଁ ପରିପୂରକ ଥିଲେ।
ଏବଂ ଫର୍ଷ୍ଟ ଯଦି ଯାହା କରୁଥିଲେ, ସେକେଣ୍ଡ ବୁଲିକି ଆସିକି ପୁଣି ଆଉ ଗୋଟେ ଜିନିଷ କରୁଥିଲେ, ପୁଣି ଥର୍ଡ଼ଟା ସେ ଟର୍ନକୁ ଅପେକ୍ଷା କରୁଥିଲେ। ସୋ ଗୋଟେ ଟ୍ରାଇଙ୍ଗୁଲାର ମୋସନରେ କୋରିଓଗ୍ରାଫିଟା ଚାଲିଥିଲା and which was very smart choreography. ମାନେ ଇଟ୍ is not ମୁଁ କହିବି ଯେ ଗୋଟେ ରେଗୁଲାର କୋରିଓଗ୍ରାଫି ନୁହଁ, ସେଇଟା ଗୋଟେ ସ୍ମାର୍ଟ ଥଟ୍ର କୋରିଓଗ୍ରାଫି, ଯେଉଁଟାକି ବେଳେବେଳେ ଇଜି ବି ହେଇଯାଏ କୋରିଓଗ୍ରାଫି କରିବା ପାଇଁ, because ସମୟ କମ୍ ଥିଲା, ଆମେ ସେମିତି ସ୍ମାର୍ଟ କୋରିଓଗ୍ରାଫି କରିଦେଉ। ବଟ୍ ଯିଏ ପରଫର୍ମ କରେ ତା ଉପରେ ହେଭି ହେଇଯାଏ, କାରଣ ସେଇଟା ମନେ ରଖିବା ବହୁତ କଷ୍ଟ। ସୋ କବୀର ଆଣ୍ଡ ସନ୍ତୋଷ ଦୁଇ ଜଣ ଯାକ ସ୍ମାର୍ଟଲି ଚିନ୍ତା କରିଛ ତାକୁ କେମିତି ଜଲ୍ଦି କରିହେବ କାମ ଏବଂ ତାଙ୍କର ବେଷ୍ଟ କେଉଁଟା ତାକୁ ବାହାର କରିହେବ। So it is beautifully crafted and I enjoyed it, I loved it, and ତିନି ଜଣ ଯାକ ବହୁତ ହି ସୁନ୍ଦର ଦେଖାଉଥିଲା। God bless you.
Thank you sir.
Thank you so much sir. Poonam, ତମକୁ କେମିତି ଲାଗିଲା?
Ankita ma'am, Ritu ma'am ଆଉ ସାଧନା ମ୍ୟାମ୍, ଆପଣ ତିନି ଜଣ ବହୁତ ହି ଗ୍ରେସଫୁଲ୍ ଡାନ୍ସର। ଯେବେ ବି ଆସନ୍ତି ଷ୍ଟେଜକୁ ପୁରା ଏମିତି ଆଗ ଲଗେଇ ଦେଇକି ଯାଆନ୍ତି। ଆଣ୍ଡ ଆଜି ତିନି ଜଣ ମିଶିଗଲେ, ମାନେ ଭାବନ୍ତୁ କ'ଣ କରିଥିବେ, ଇଣ୍ଟୁ ଥ୍ରୀ କରିଦେଲେ। ମା ମାନଙ୍କର ସାର୍ ଆକ୍ଚୁଆଲି ଯେଉଁ ଆପଣ ଯେଉଁ କହିଲେ କି କୋର୍ଡ଼ିନେସନ୍ ଏତେ ଭଲ କାହିଁକି ହେଉଛି ଆଣ୍ଡ ଅଲ୍, ସାର୍ ଗୋଟେ ରିଜନ୍ ଜାଣିଛନ୍ତି? ଆପଣ ଦେଖିଥିବେ, ମାର୍କ କରିଥିବେ, ଷ୍ଟାର୍ଟିଂରୁ ହିଁ ନାଚ ଓଡ଼ିଶାର ଷ୍ଟାର୍ଟିଂରୁ ମା ମାନେ କିଏ ବି ଗୋଟେ ପରଫର୍ମ କଲେ ଏପଟେ ଯେଉଁ ମା ମାନେ ବସିକି ଏତେ ଚିୟର ଅପ୍ କରନ୍ତି, ତାଙ୍କ ଭିତରେ ଏତେ ୟୁନିଟି ଥିଲା। So I was quite sure କି ଆପଣମାନେ ଯେବେ ଏକାଠି ପରଫର୍ମ କରିବେ ଆପଣମାନଙ୍କର କୋର୍ଡ଼ିନେସନ୍ ବହୁତ ଭଲ ରହିବ। ସୋ ସେଇ ଯେଉଁ ଆପଣମାନଙ୍କର ୟୁନିଟିଟା ସେଇଟା ଆପଣମାନଙ୍କୁ ବହୁତ ହେଲ୍ପ କରୁଛି ଆପଣମାନଙ୍କର ଏଇ ଯେଉଁ କୋର୍ଡ଼ିନେସନ୍ ପାଇଁକା। So performance was very good. ଆମେମାନେ ବହୁତ ବହୁତ ଅଧିକା ଏନ୍ଜୟ କଲୁ ଆପଣମାନଙ୍କ ପରଫର୍ମାନ୍ସ ଆଣ୍ଡ ଆଗ ରାଉଣ୍ଡ ପାଇଁକା all the best.
Thank you sir.
Thank you so much Poonam. Suryamayee, ତମକୁ କେମିତି ଲାଗିଲା କୋଅର୍ଡିନେସନ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ କ୍ରେଡ଼ିଟ୍ ଦେବି ସନ୍ତୋଷ ସରକୁ ଆଣ୍ଡ କବୀର ସରଙ୍କୁ। ବହୁତ ଇଣ୍ଟେଲିଜେଣ୍ଟ ୱେରେ ସିଏ ପାର୍ଟିସନ୍ କରିଛନ୍ତି ଗ୍ରୁପ୍ସରେ। ସିଏ ଜାଣିଛନ୍ତି ଏଇ ତିନି ଜଣଙ୍କ ଜନର କ'ଣ ଆଉ ସେଇ ତିନି ଜଣଙ୍କ ଜନର କ'ଣ, ତ ସେଇ ହିସାବରେ ତାଙ୍କ ଡାନ୍ସ ଷ୍ଟାଇଲ୍ ହିସାବରେ ସେମାନେ ପାର୍ଟିସନ୍ କରିଛନ୍ତି ଆଣ୍ଡ ବହୁତ ପ୍ରେଜେଣ୍ଟେବଲ୍ ଲାଗୁଥିଲା, ମାନେ ଷ୍ଟେଜ୍ରେ ବହୁତ ସୁନ୍ଦର ଲାଗୁଥିଲା। ଆପଣ ତିନି ଜଣଙ୍କ ଭିତରେ ଗୋଟେ ବହୁତ ସୁନ୍ଦର କୋଅର୍ଡ଼ିନେସନ୍ ଥିଲା, ଗୋଟେ କେମିଷ୍ଟ୍ରି ଥିଲା। ଡୁଓ ଆଣ୍ଡ ଟ୍ରାୟୋରେ ଏଇଟା ହିଁ ଥାଏ, ଯଦି ଆପଣ ତିନି ଜଣଙ୍କ ଭିତରେ ଗୋଟେ କେମିଷ୍ଟ୍ରି ଥିବ, ଡାନ୍ସ ମନକୁ ଭଲ ଲାଗିବ। ତ ସେଇ ସବୁ ଜିନିଷ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। All the very best.
Thank you ma'am.
Thank you so much Suryamayee. Kabir, ଏତେ ସବୁ ତାରିଫ ଶୁଣିଲା ପରେ ତମେ କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି ମତଲବ ତିନି ଜଣ ତ ବହୁତ ସୁନ୍ଦର ଫ୍ରେଣ୍ଡ ଅଛନ୍ତି ଆଣ୍ଡ କୋରିଓଗ୍ରାଫି ବି ଏତେ ସୁନ୍ଦର ହେଲା, ଏମାନେ ବଢ଼ିଆ ପରଫର୍ମ କଲେ। ବଟ୍ ମ୍ୟାମ୍, ଆପଣମାନେ ଏତେ ସୁନ୍ଦର ପରଫର୍ମ କରିବା ପଛରେ ବି ଗୋଟେ ରାଜ ଅଛି, ଆପଣମାନଙ୍କ ଫ୍ରେଣ୍ଡସିପ୍, I no that. ତ ଏମିତି ସାଙ୍ଗ ହେଇକି ରୁହନ୍ତୁ, ନିଜ ନିଜକୁ ସପୋର୍ଟ କରନ୍ତୁ ଆଣ୍ଡ ଆଗକୁ ବଢ଼ି ଚାଲନ୍ତୁ। Thank you.
Thank you sir.
Thank you so much, thank you so much Kabir. Santosh, କେମିତି ଲାଗିଲା?
ଯେମିତିଆ ଶାଶ୍ୱତ ସାର୍ ଆଉ ସୂର୍ଯ୍ୟମୟୀ ମ୍ୟାମ୍ କହିଲେ, ଲାଇକ୍ ସ୍ମାର୍ଟ ୱେରେ କୋରିଓ ହେଇଛି। ଏକ୍ଜାକ୍ଟଲି ବିଫୋର୍ କୋରିଓ ଆମେ ଯେତେବେଳେ କୋରିଓ ଷ୍ଟାର୍ଟ କରିବା ପୂର୍ବରୁ କବୀର ମୋର ମିଟିଂରେ କି ଲାଇକ୍ ଆମେ ବ୍ରେକ୍ଡାଉନ୍ ସେମିତିଆ କରିଦେଇଥିଲୁ କି ଲାଇକ୍ ଏମିତି ଏମିତି ଆମେ ୱେରେ ଯିବା, ସୋ ସେମାନଙ୍କ ପାଇଁ ବି ଇଜି ହେବ ଆଣ୍ଡ ପୁରା ଆକ୍ଟଟା ଭଲ ଦେଖାଯିବ। So I like your expressions and I like your energy. I like the whole performance.
Thank you sir.
Thank you so much Santosh. ତ ବର୍ତ୍ତମାନ ସମୟ ହେଇଛି ଜାଣିବା ସ୍କୋର କେତେ ମିଳୁଛି। ଶାଶ୍ୱତ ସାର୍, ଇଣ୍ଡିଭିଜୁଆଲି ସମସ୍ତଙ୍କୁ ମାର୍କସ୍ ଦେବେ ନା ଇକ୍ୱାଲି ଦେବେ? ଆପଣ ଆପଣଙ୍କଠୁ ଆରମ୍ଭ କରିବେ।
ଶୁଣ, no confusion, 1 2 3 go.
ओ जान जिगर ମୁଁ ତୋ ଦିଲବର, ଓ ଜାନ ଜିଗର ମତେ ପ୍ୟାର କର କର, ତୋ ପାଇଁ ମୋର ଏଇ ମନ ରସିଲା। ଆଜା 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 ଆଜା।
ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା। ଆଜା ଆଜା, ତତେ ଖୁଏଇବି ଦେଇ ଜବାନୀର ଗରମ ମସଲା।
ସଲମାନ ଖାନ, ତୁ ଦୂରେ ନାଇଁ ଯା। ଏ ସଲମାନ ଖାନ, ତୁ ପାଖେ ପାଖେ ଥା, ତତେ ଦେଖି ଛାତିରେ ଡିଜେ ବାଜିଲା। ଆଜା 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 ମୋର ରାଜା, ଖୋଲା ରଖିଛି ମୋ ଦରୱାଜା, ମମ୍ମି ପଳେଇଛି ରାଉରକେଲା। ଆଜା ଆଜା, ଖୋଲା ରଖିଛି, ମମ୍ମି ପଳେଇଛି ରାଉରକେଲା।
ହଁ, ଏଇଠି ଟିକେ ଆଉ ରହିଗଲା ଟ୍ୱିଷ୍ଟ। ତିନି ଜଣ ମା ପରଫର୍ମ କରୁଥିଲେ, ଟ୍ରାୟୋ ଚାଲିଥିଲା ଏଇ ମଞ୍ଚରେ। ଏବେ କିନ୍ତୁ ରହିଲା ଗୋଟେ ଟ୍ୱିଷ୍ଟ। ସେ ଟ୍ୱିଷ୍ଟଟି ହେଲା ଦୁଇ ଜଣ ମାଙ୍କ ଭିତରେ ହବ ଏଇ ମଞ୍ଚ ଉପରେ ଫେସ୍ ଅଫ୍। କେତେ ଦୂର ହବ ଏଇ ମଞ୍ଚ ଉପରେ ତାଙ୍କ ଭିତରେ ଲଢ଼େଇ ନୃତ୍ୟର। ଆପଣମାନେ ଘରେ ବସିକି ଆରାମସେ ଏନ୍ଜୟ କରନ୍ତୁ। ମୁଁ ବର୍ତ୍ତମାନ ଡାକୁଛି ସେଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ, ନିବେଦିତା ମ୍ୟାଡ଼ାମ ଏବଂ ଚିନ୍ମୟ ମ୍ୟାଡ଼ାମକୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଆଜା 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 ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା। ଓ ଜାନ ଜିଗର, ମୁଁ ତୋ ଦିଲବର। ଓ ଜାନ ଜିଗର, ମତେ ପ୍ୟାର କର କର, ତୋ ପାଇଁ ମୋର ଏଇ ମନ ହରସିଲା। ଆଜା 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 ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା। ଆଜା ଆଜା, ତତେ ଖୁଏଇବି ଦେଇ ଜବାନୀର ଗରମ ମସଲା।
ଏ ସଲମାନ ଖାନ, ତୁ ଦୂରେ ନାଇଁ ଯା। ଏ ସଲମାନ ଖାନ, ତୁ ପାଖେ ପାଖେ ଥା, ତତେ ଦେଖି ଛାତିରେ ଡିଜେ ବାଜିଲା। ଆଜା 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 ମୋର ରାଜା, ଖୋଲା ରଖିଛି ମୋ ଦରୱାଜା, ମମ୍ମି ପଳେଇଛି ରାଉରକେଲା। ଆଜା ଆଜା, ଖୋଲା ରଖିଛି, ମମ୍ମି ପଳେଇଛି ରାଉରକେଲା।
ଏ ତୋ ପାଇଁ ହୁଏ ଫଡ଼ଫଡ଼ ଏ ମୋର ଜାନ ରେ, କହିଲେ ଖିଲେଇ ଦେବି ମିଷ୍ଟି ମିଷ୍ଟି ପାନ ରେ। ଆରେ ତୋ ପାଇଁ ହୁଏ ଫଡ଼ଫଡ଼ ଏ ମୋର ଜାନ ରେ, କହିଲେ ଖିଲେଇ ଦେବି ମିଷ୍ଟି ମିଷ୍ଟି ପାନ ରେ।
ଉଡ଼େଇ ନେ ରେ ମତେ ହେ ସୁପରମ୍ୟାନ ରେ, ନହେଲେ ନେଇଯା ମତେ 108 ଭ୍ୟାନ ରେ।
ଏ ଶୁଣି କୁଡ଼ି, ତୁ ଲାଲ ଛଡ଼ି। ଏ ଶୁଣି କୁଡ଼ି, ଆମ ହିଟ୍ ଯୋଡ଼ି, ତୋ ସାଥେ ବଲେ ବଲେ ନାଚ ଜମିଲା। ଆଜା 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 ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା।
ଆଜା ଆଜା, ଖୋଲା ରଖିଛି, ମମ୍ମି ପଳେଇଛି ରାଉରକେଲା।
ଆପଣ ଗୋଟେ ଧୁନରେ ଥିଲେ, ଆପଣ ଗୋଟେ ଧୁନରେ ଥିଲେ। ମାନେ ଆମ କ୍ୟାମେରାମ୍ୟାନ୍ ମାନଙ୍କୁ ପଚାରିବାକୁ ପଡ଼ିବ ଯେ ଆପଣଙ୍କୁ ସେ ତାଙ୍କ କ୍ୟାମେରା କ୍ୟାପଚର କରିପାରିଲେ ନା ନାହିଁ। ପ୍ରଥମ ପ୍ରଶ୍ନ ସେଇଟା। ଏଠି ଉପସ୍ଥିତ ଥିବା ମୋର ଭାଇମାନେ କାହାକୁ ଧଇଲେ ଆପଣ? ଦର୍ଶକମାନଙ୍କୁ ଅନୁରୋଧ କରିବେ, ଆପଣମାନେ ଘରେ ବସିକି କାହା ଉପରେ ଫୋକସ୍ ରଖିଲେ, କେଉଁ ମ୍ୟାଡ଼ାମକୁ ଆପଣମାନେ ଧରିପାରିଲେ? ମୁଁ ତ ଧରିପାରିଲି ନାହିଁ। ଗୋଟେ ଏପଟେ, ଜଣେ ଏପଟେ, ଦି ଜଣ ଦି ଜଣଙ୍କୁ କ'ଣ ପାଇଁ ଏତେ ରାଗ ଥିଲା? ମୋତେ ପ୍ଲିଜ୍ ସେଇ କଥାଟା କୁହନ୍ତୁ। ମୁଁ ଆଉ କିଛି ପଚାରିବାକୁ ଚାହୁଁନି, ଦେହକୁ ନେବେ ନାହିଁ ଆପଣମାନେ। କ'ଣ ପାଇଁ ଏତେ ରାଗ ଅଭିମାନ ଥିଲା, ଜଣେ ସେଠି ଜଣେ ଏଠି? ଆମେ ମଞ୍ଚ କ'ଣ ଆପଣମାନଙ୍କୁ ଛାଡ଼ି ଦେଇଛୁ? ଏଇ ଜାଗାଟା ବି ଥିଲା, କାହିଁକି ଏତେ ରାଗ? ଆଁ?
ସେପଟକୁ ଯିବେ।
କହିଥିଲେ ସେପଟେ ଯିବା। ଯାହା ହଉ, ବହୁତ ଭଲ ଥିଲା ଯାହା ବି ଥିଲା। ଏବେ ପଚାରି ବୁଝିବା ସୂର୍ଯ୍ୟମୟୀଙ୍କୁ। ସୂର୍ଯ୍ୟମୟୀ, କେମିତି ଲାଗିଲା ଆମର ଡିଷ୍ଟାନ୍ସ ଡ୍ୟାନ୍ସ?
ଆରେ ଏକ ନମ୍ବର। ମାନେ ମ୍ୟାମ୍ଙ୍କର ଗୋଟେ ଷ୍ଟେପ୍ ଥିଲା, ଆଜା ଆଜା।
ହଁ, ସେ ଆରେ ବାह!
ଓ, ମାନେ ମୋର ଫେଭରେଟ୍ ହେଇଗଲା ସେ ଷ୍ଟେପ୍ସ।
ଆଉ ସିଏ ଷ୍ଟାର୍ଟିଂରେ, ହଁ, ଷ୍ଟାର୍ଟିଂରେ ନାଚ ଓଡ଼ିଶାର ହୁକ୍ ଷ୍ଟେପ୍ ବି କଲେ।
ସେଟା ହୁକ୍ ଷ୍ଟେପ୍ ଥିଲା।
ଏଇଟା ମୁଁ ସବୁ ଜିନିଷ ମାର୍କ କରିଛି, ମାନେ ଦିଲ ଖୁଶ କରିଦେଲେ। ଆପଣ ଏନ୍ଜୟ କରୁଥିଲେ, ଆମେ ବି ଏନ୍ଜୟ କରୁଥିଲୁ। ମୋତେ ମାନେ ଆପଣମାନେ ଏନ୍ଜୟ କରୁଥିଲେ, ଦୋ ମାନେ କିଛି ସିଙ୍କରେ ନଥିଲା ଷ୍ଟେପ୍ସ ଆଣ୍ଡ ଏପଟେ ସେପଟେ ଟିକେ ଯାଉଥିଲା, କିନ୍ତୁ ଆପଣମାନେ ଏନ୍ଜୟ କରୁଥିଲେ, ସେଇଟା ଦେଖିକି ଆମେ ବହୁତ ଖୁସି ହେଉଥିଲୁ।
Thank you.
ଆପଣଙ୍କର ଆଗ ଜର୍ଣ୍ଣି ପାଇଁ all the very best.
Thank you.
Thank you so much, Suryamayee. Saswat sir, କେମିତି ଲାଗିଲା ଆପଣଙ୍କୁ ଡ୍ୟାନ୍ସ?
ଦେଖନ୍ତୁ, ମୋତେ ଫ୍ରି ଷ୍ଟାଇଲ୍ ଡାନ୍ସିଂ ସବୁବେଳେ ଭଲ ଲାଗେ। ଯେଉଁମାନେ ନିଜର ବେଷ୍ଟ ଫୁଟ୍ ଫରୱାର୍ଡ଼ ଦେଖାନ୍ତି, ମୋତେ ତାଙ୍କୁ ଭଲ ଲାଗେ। ଆଣ୍ଡ ଦୁଇ ଜଣ ଯାକ କଣ୍ଟେଷ୍ଟାଣ୍ଟ ନିଜେ ନିଜର ଚେଷ୍ଟାରେ ଯାହା ସେମାନେ ଜାଣିଛନ୍ତି, ସେଇଟା ସେମାନେ ପରଫର୍ମ କଲେ। ତାଙ୍କ ପାଇଁ ନୋ କୋରିଓଗ୍ରାଫି ପ୍ଲାନ୍ କରାଯାଇଥିଲା, ତ ସେଥିପାଇଁ ଯଦି କୋରିଓଗ୍ରାଫି ହେଇଥାନ୍ତା, ମେ ବି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବଟ୍ ଯେହେତୁ ଗୋଟେ ଜୋନ୍ରେ ସେମାନେ ଥିଲେ କି ନାଇଁ, ଆମେ ଫେସ୍ ଅଫ୍ ରାଉଣ୍ଡରେ ଏଇଟା ଆମ ପାଇଁ, ଆଉ ଆମେ ଦୁଇ ଜଣ ଯାକ ଯାହା ବି କରିବୁ, ଦୁଇ ଜଣଙ୍କର ବେଷ୍ଟ ଆମେ ଦେଖେଇବାକୁ ପଡ଼ିବ। So I think they are best in their own form. ସେମାନେ ତାଙ୍କ ଜାଗାରେ ବେଷ୍ଟ ହିଁ ଥିଲେ, ମୁଁ ଏହା ହିଁ କହିବି। ବଟ୍ ଯେହେତୁ କମ୍ପିଟିସନ୍ ଆଜି ଯାହା ହେଲେ ବି ମାନେ ଆମକୁ ଏଲିମିନେଟ୍ କରିବାକୁ ପଡ଼ିବ, ବଟ୍ ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। But both are nice and equally ଆପଣଙ୍କ ଟ୍ୟାଲେଣ୍ଟ ପାଖାପାଖି ଅଛି, ବେଶୀ ଉପର ତଳେ ନାହିଁ। Okay, God bless.
Thank you.
Thank you so much, sir. Poonam?
ମୁଁ ଏତେ ଏନ୍ଜୟ ତ କୌଣସି ପରଫର୍ମାନ୍ସରେ କରିନଥିଲି। ମାନେ ମୁଁ ପୁରା ଆକ୍ଚୁଆଲି ଏଇଠି ମ୍ୟାମ୍ ମାନେ ତାଙ୍କର ଜୋନ୍ରେ ଥିଲେ। ଜଣେ ହେଉଛନ୍ତି, କହିଛନ୍ତି ଦୁଇ ଜଣଙ୍କର ଆକ୍ଚୁଆଲି ସକାଳେ ଆଜି ଝଗଡ଼ା ହେଇଛି। ଇଏ କହିଛନ୍ତି ତମେ ଆଜି ମୋତେ ଅନେଇବନି, ଆର ମ୍ୟାଡ଼ାମ୍ କହିଛନ୍ତି ମୁଁ ଜମା ଦେଖିବିନି। ତ ସେଇଥିପାଇଁକା ଇଏ ତାଙ୍କ ଜୋନ୍ରେ, ସେ ତାଙ୍କ ଜୋନ୍ରେ। ମାନେ ବହୁତ ସିରିୟସଲି ନେଇଯାଇଛନ୍ତି କି ତାଙ୍କୁ ଯେଉଁ ସାର୍ କହିଛନ୍ତି କି ଫେସଅପ୍ ଅଛି, ଦୁଇ ଜଣ ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବାଲା ନୁହଁ, ସେଥିପାଇଁ ଏତେ ସିରିୟସଲି ନେଇଯାଇଛନ୍ତି। ମ୍ୟାଡ଼ାମ୍ ଆପଣ ଅଲଗା ଦୁନିଆରେ, ସିଏ ଅଲଗା ଦୁନିଆରେ, ଆଉ ଆମେମାନେ ଆମ ଦୁନିଆରେ। ବଟ୍ ପରଫର୍ମାନ୍ସ ଆପଣମାନେ ଏନ୍ଜୟ କରିକି କରୁଥିଲେ, ସୋ ସେଥିପାଇଁ ଆମେମାନେ ବି ଏନ୍ଜୟ କରୁଥିଲୁ। ବଟ୍ ଯେହେତୁ ଏଇଟା ସେମିଫାଇନାଲ୍, ସୋ ଏକ୍ସପେକ୍ଟେସନ୍ ଆପଣମାନେ ନିଜେ ଦେଖୁଥିବେ ମା ମାନେ କେତେ ବଢ଼ିଆ ପରଫର୍ମାନ୍ସ ସବୁ କରିଛନ୍ତି, ଆପଣମାନେ ବି ଭଲ କରିଛନ୍ତି। ଏବେ ଦେଖାଯାଉ, ରେଜଲ୍ଟ ଆସିଲେ ଜଣାପଡ଼ିବ।
Thank you.
Thank you so much, Poonam. Mentor Kabir?
ଏମିତି ଲାଗୁଥିଲା କି ସନ୍ତୋଷ ଗୋଟେ ଚାବି ମୋଡ଼ିକି ଛାଡ଼ି ଦେଇଛନ୍ତି ଆଉ ମୁଁ ଗୋଟେ ପୁରା ଫୁଲ୍ ଲାଗିଛନ୍ତି ଦୁଇ ଜଣ। ବଟ୍ ବହୁତ ହି ପାୱାରଫୁଲ୍। ପ୍ରୀତି ବହୁତ ହସୁଛନ୍ତି ଏଠି, ବଟ୍ ବହୁତ ହି ପାୱାରଫୁଲ୍ ଥିଲା। ଆପଣ ନିଜ ମନରୁ ଖୁସିରୁ ଆପଣ ପରଫର୍ମ କଲେ ଅନ୍ ଷ୍ଟେଜ୍, ବହୁତ ହି ବଢ଼ିଆ, very good.
Thank you.
Thank you so much, Kabir. Santosh?
ଫେସଅପ୍ ବହୁତ ହି ବଢ଼ିଆ ଥିଲା। ବେସିକାଲି କ'ଣ ହୁଏ, ଫେସଅପ୍ରେ କିଛି ବି ରାଣ୍ଡମ୍ ମ୍ୟୁଜିକ୍ରେ ଯେତେବେଳେ ଫ୍ରି ଷ୍ଟାଇଲିଂ କରାଯାଏ, ତ ନିଜ ନିଜ ହିସାବରେ ନିଜର ମ୍ୟୁଜିକାଲିଟି, ନିଜର ମୁଭ୍ସ ସେ ହିସାବରେ କରନ୍ତି। ସୋ ଦୁଇ ଜଣ ଯାକ ମ୍ୟାଡ଼ାମ୍ ନିଜ ନିଜ ମ୍ୟୁଜିକାଲିଟିରେ ପରଫର୍ମ କରିଛନ୍ତି, ତ ମୋତେ ବି ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ ଆମେମାନେ।
Thank you.
Thank you so much, Santosh. ଜାଣିବା କେତେ ମାର୍କସ୍ ମିଳୁଛି। ପୁନମ, ଇଣ୍ଡିଭିଜୁଆଲି କେତେ ମାର୍କସ୍ ଦେବ ଚିନ୍ମୟ ମ୍ୟାଡ଼ାମଙ୍କ ପାଇଁ? 7 out of 10.
Thank you.
Nivedita ମ୍ୟାଡ଼ାମଙ୍କ ପାଇଁ କେତେ ସ୍କୋର ଦେବେ? 8 out of 10. Thank you. Saswat sir, Chinmayee ମ୍ୟାଡ଼ାମକୁ କେତେ ସ୍କୋର ଦେବେ? 7 out of 10 Chinmayee madam.
Thank you.
Nivedita ମ୍ୟାଡ଼ାମକୁ? 8 out of 10. Okay, thank you so much. Suryamayee, Chinmayee ମ୍ୟାଡ଼ାମକୁ କେତେ ସ୍କୋର ଦେବେ? 7 out of 10. Nivedita ମ୍ୟାଡ଼ାମକୁ କେତେ ସ୍କୋର ଦେବେ? 8 out of 10. ତ ପ୍ରଥମେ ଦେଖିବା ଚିନ୍ମୟ ମ୍ୟାଡ଼ାମଙ୍କର ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 21 out of 30 madam ଆପଣଙ୍କର ସ୍କୋର। ବର୍ତ୍ତମାନ ଦେଖିବା ନିବେଦିତା ମ୍ୟାଡ଼ାମଙ୍କର ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 24 out of 30. Madam, ଆପଣମାନଙ୍କର ଇଣ୍ଡିଭିଜୁଆଲ ସ୍କୋର ଆପଣମାନେ ଜାଣିଲେ।
ଆଜ୍ଞା।
So thank you so much.
Thank you.
ତ ବର୍ତ୍ତମାନ ମୁଁ ଯାହାଙ୍କ ନାଁ ଆନାଉନ୍ସ କରିବାକୁ ଯାଉଛି, ସିଏ ହେଉଛନ୍ତି, ସରି ଟୁ ସେ, କଷ୍ଟ ଦେଇପାରେ, କିନ୍ତୁ ସିଏ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ସେ ହେଉଛନ୍ତି, ୱେଲ୍ ଜଜେସ୍, ଏଇଠି ଆମର ସରିଛି ସେମିଫାଇନାଲର ମା ମାନଙ୍କର ସୋଲୋ ଏବଂ ଟ୍ରାୟୋ ଡାନ୍ସ ପରଫର୍ମାନ୍ସ।
ତ ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚିଛି ଯୋଉଟାକି ଆପଣମାନେ କେହି ଚାହାନ୍ତିନି, ଆମ ଦର୍ଶକମାନେ ବି ଚାହାନ୍ତିନି ଏବଂ ମା ମାନେ ଚାହାନ୍ତିନି। ହଁ ଆଜ୍ଞା, ସେ ସମୟ ହେଉଛି ଏଲିମିନେସନ୍। ଏବଂ ଯେପରି ଆପଣମାନଙ୍କୁ ମୂଳରୁ କହି ରଖିଥିଲି, ଟପ୍ 10 କଣ୍ଟେଷ୍ଟାଣ୍ଟ ଯିବେ ଆମର ଗ୍ରାଣ୍ଡ ଫିନାଲେକୁ ଏବଂ ଆଜି କେହି ଜଣେ ମା ଏ ମଞ୍ଚରୁ ଆମମାନଙ୍କଠୁ ବିଦାୟ ନେବେ। ତେବେ ତା ଆଗରୁ ମୁଁ ସମସ୍ତଙ୍କୁ ଏଇ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଦୟାକରି ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ ଏବଂ ମେଣ୍ଟରମାନଙ୍କୁ ବି ଅନୁରୋଧ କରିବି, ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ ଏବଂ ମୋର ତିନି ଜଣ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ଶାଶ୍ୱତ ସାର୍, ଯେମିତି ଆମ ଶୋର ପରମ୍ପରା ଅଛି ଆଣ୍ଡ ଆମେ ସେ ପରମ୍ପରାରୁ ବାଦ ବି ପାଇପାରିବାନି, ଆମେ ତାକୁ ହିଁ ଫଲୋ କରିବା ଆଣ୍ଡ ସେଇ ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରି ବର୍ତ୍ତମାନ ଯେଉଁ ସମୟ ଆସିକି ପହଞ୍ଚିଛି ଆଣ୍ଡ ଯେଉଁମାନେ ସେଫ୍ ଅଛନ୍ତି ଟପ୍ 10 କଣ୍ଟେଷ୍ଟାଣ୍ଟ, ସେମାନେ ଯିବେ ଗ୍ରାଣ୍ଡ ଫିନାଲେକୁ ଆଣ୍ଡ ଆଜି ଏଇ ମଞ୍ଚରୁ ଆମଠୁ ବିଦାୟ ନେବେ ଜଣେ କଣ୍ଟେଷ୍ଟାଣ୍ଟ। କିନ୍ତୁ ସର୍ବପ୍ରଥମେ ମୁଁ ପଚାରିବି ଯେ ଆଜି ପର୍ଯ୍ୟନ୍ତ ଯେଉଁ ସେମିଫାଇନାଲରେ ଆସିକି ଆମେ ପହଞ୍ଚିଛେ, ଆଉ ମାତ୍ର ତ ଗୋଟାଏ ସୋପାନ ରହିଲା ଗ୍ରାଣ୍ଡ ଫିନାଲେର। ତ ଆପଣମାନେ ଯାହାଙ୍କୁ ବାଛିକି ଆଣିଥିଲେ ଓଡ଼ିଶାରୁ, ତ ସେଇ ମା ମାନେ ଆଜି ସେମିଫାଇନାଲରେ ପହଞ୍ଚିଛନ୍ତି, ଏଇଟା କାଠିକର ପାଠ ନୁହେଁ। କ'ଣ କହିବେ ସାର୍?
ନମସ୍କାର ଜନତା ଜନାର୍ଦ୍ଦନ, ନମସ୍କାର ଓଡ଼ିଶାବାସୀ, ନମସ୍କାର ଭାରତବାସୀ ଏବଂ ଭାରତ ବାହାରେ ଯେଉଁମାନେ ବି ରହୁଛନ୍ତି ଏବଂ ଆମର ଡିଜିଟାଲ ମିଡ଼ିଆ ଥ୍ରୁରୁ ସିଦ୍ଧାର୍ଥ ଟିଭିର ଆମର ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ଦେଖୁଛନ୍ତି, ଆଇଦର ସେ ସୋସିଆଲ ମିଡ଼ିଆରେ ହଉ କିମ୍ବା ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ହଉ, ଯେକୌଣସି ପ୍ଲାଟଫର୍ମରେ ଆପଣ ଦେଖିକି ଆମକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ନାଚ ଓଡ଼ିଶା ଓଡ଼ିଶାର, କେବଳ ଓଡ଼ିଶାର ନୁହଁ, ଡିଜିଟାଲି ସୋସିଆଲ ମିଡ଼ିଆରେ ନମ୍ବର 1 ରିଆଲିଟି ଶୋ ଏବଂ ଟେଲିଭିଜନ ପରଦାରେ ନମ୍ବର 1 ରିଆଲିଟି ଶୋରେ ପରିଗଣିତ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ସୋ ଆମର ସମସ୍ତଙ୍କ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟ ଭରା ପ୍ରଣାମ ଏବଂ ନମସ୍କାର। ଆଣ୍ଡ ଦେଖୁ ଦେଖୁ ସେମିଫାଇନାଲର ଲାଷ୍ଟ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚିଗଲୁଣି। ଏଇ ଜର୍ଣ୍ଣିଟା ଏତେ ଇଜି ନଥିଲା, କାରଣ ଅଡ଼ିସନରୁ ଆରମ୍ଭ ହେଇକି ମାଆମାନଙ୍କ ପାଇଁ ଗୋଟେ ଏମ୍ପାୱାରମେଣ୍ଟର ପନ୍ଥା ଆମେ ଦେଖିଥିଲୁ। ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଏ ଯେଉଁ ପ୍ରଚେଷ୍ଟା ଥିଲା ଯେ ମାଆମାନେ କେବଳ ଚୁଲି ମୁଣ୍ଡରେ ନୁହଁ, ସେମାନେ ଘର କୋଣରେ ନୁହଁ, ସେମାନେ ଘରର ମୁରବୀଙ୍କ ସହଭାଗିନୀ ନ ହେଇକି ନିଜ ପାଇଁ ନିଜ ରାସ୍ତା ତିଆରି କରିବେ ବୋଲି ସେମାନେ ଯେଉଁ ଚିନ୍ତା କରିଥିଲେ ଏବଂ ତାଙ୍କର ମନୋଭାବକୁ ଆମର ମାଆମାନେ ବୁଝିକି ଚିନ୍ତା କରିକି ଏଇ ମଞ୍ଚକୁ ଆସିଥିଲେ। ସେଇଥିପାଇଁ ମାଆମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ଏଇ ଜର୍ଣ୍ଣିରେ ଆସିଥିଲେ ଗୋଟେ ଗୃହିଣୀ ହେଇକି, ବଟ୍ କିନ୍ତୁ ଏଇ ଜର୍ଣ୍ଣି ପରେ ସେମାନେ ଗୋଟେ ପ୍ରଫେସନାଲ ଡାନ୍ସରର ଖିତାବ ନେଇକି ଯିବେ ବୋଲି ମୋର ଆଶା ବିଶ୍ୱାସ। ଆଣ୍ଡ ଆଜିର ଯେଉଁ ସେମିଫାଇନାଲର ଜର୍ଣ୍ଣି, ଆଜି ଆମେ ତାଙ୍କୁ ସୋଲୋ ବି ଦେଖିଲୁ, ଟ୍ରିଓ ବି ଦେଖିଲୁ, ଲାଷ୍ଟ ଟାଇମ୍ ଆମେ ତାଙ୍କୁ ଡୁଏଟ୍ ବି ଦେଖିଥିଲୁ। ସୋ ସେମାନେ ଯାହା ଚ୍ୟାଲେଞ୍ଜେସ୍ ଦିଆଯାଉଛି ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ସେମାନେ ଭଲ କରୁଛନ୍ତି ଆଣ୍ଡ ଆମକୁ ଆମେଜ୍ କରୁଛନ୍ତି। So I think that is the beauty of Naach Odisha. ଆଉ କେବଳ ଆଜ୍ଞା ଓଡ଼ିଶା ନାଚୁନି ଏଇ ଶୋ ମାଧ୍ୟମରେ, ସାରା ୱାର୍ଲଡ ଏଇ ଶୋ ମାଧ୍ୟମରେ ନାଚୁଛି। ସେଥିପାଇଁ ଭବିଷ୍ୟତରେ ନାଚ ବିଶ୍ୱ ନ ହେବ ମାନେ ନୁହଁ।
କ୍ୟା ବାତ!
ସୋ ଦେଖାଯାଉ, let's hope for the best and thank you all of you and God bless everyone.
Thank you so much. ଆପଣଙ୍କର ଏତେ ସୁନ୍ଦର କଥା ଆମ ସମସ୍ତଙ୍କୁ ଏବଂ ଆମ ଦର୍ଶକମାନଙ୍କ ହୃଦୟକୁ କୋଉଠି ନା କୋଉଠି ଛୁଇଁଥିବ। Thank you so much, sir. ତ ବର୍ତ୍ତମାନ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ। ସୂର୍ଯ୍ୟମୟୀ, କ'ଣ ଏକ୍ସପିରିଏନ୍ସ ରହିଲା? ଏତେ ଦିନ ଧରି ଆମର ଜର୍ଣ୍ଣି ଥିଲା ଏବଂ ମା ମାନେ ଏତେ ଦିନ ଧରି ଗୋଟେ ପରିବାର ଭଳିଆ ଆମେ ଚଳି ଆସୁଥିଲେ ଆଣ୍ଡ ଆଜି ଆମେ ସେମିଫାଇନାଲରେ ପହଞ୍ଚିଛେ, ଆଉ ମାତ୍ର ଗୋଟିଏ ସୋପାନ ଅଛି ଗ୍ରାଣ୍ଡ ଫିନାଲେକୁ। ତ ଆଜି ପର୍ଯ୍ୟନ୍ତର ଯେଉଁ ଜର୍ଣ୍ଣି ରହିଲା, ସେ ବିଷୟରେ କ'ଣ କହିବ?
ଅଡ଼ିସନ୍ ରାଉଣ୍ଡରେ ଯେଉଁ ଲେଭେଲ୍ ଅଫ୍ ପରଫର୍ମାନ୍ସ ମା ମାନେ ଦେଉଥିଲେ ଆଉ ଆଜି ଯେଉଁ ଲେଭେଲ୍ ଅଫ୍ ପରଫର୍ମାନ୍ସ ଦେଇଛନ୍ତି, ଆମେ ଜଜେସ୍, କମ୍ପ୍ଲିଟ୍ ଟିମ୍, ସିଦ୍ଧାର୍ଥ ଟିଭିର ସବୁ each and every member, we are really so proud. ମାନେ ତାଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ ଆଣ୍ଡ ମୁଁ specially am really thankful to Siddharth TV complete family, ମୋତେ ଜର୍ଣ୍ଣିର ଗୋଟେ ମେମ୍ବର କରିପାରିଲେ। ଏମାନେ ତ ବହୁତ କିଛି ଶିଖିଛନ୍ତି ମେଣ୍ଟର୍ସ ମାନଙ୍କଠୁ ଆଣ୍ଡ ପୁରା ଏଇ କମ୍ପ୍ଲିଟ୍ ଜର୍ଣ୍ଣିରେ ତାଙ୍କ ସାଙ୍ଗରେ ଆମେ ସମସ୍ତେ କିଛି ନା କିଛି ସମସ୍ତଙ୍କଠୁ ଶିଖିଛୁ। ଇଚ୍ ଆଣ୍ଡ ଏଭ୍ରି ଏପିସୋଡ଼ରେ କିଛି ନା କିଛି ଗୋଟେ ନୂଆ ରହୁଥିଲା, ଖୁସି ଲାଗୁଥିଲା, ମଜା ଆସୁଥିଲା। ତ ଧୀରେ ଧୀରେ ଏଇ ଜର୍ଣ୍ଣିଟା ଏଣ୍ଡ ହେବାକୁ ଯାଉଛି, ତ ଦୁଃଖ ବି ଲାଗୁଛି, ବଟ୍ ବହୁତ ଖୁସି ଲାଗୁଛି କି ମୁଁ ଏଇ ଗୋଟେ ଜର୍ଣ୍ଣିର ଗୋଟେ ପାର୍ଟ ଅଛି।
Thank you so much, Suryamayee. Finally ମୁଁ ପୁନମଙ୍କ ପାଖକୁ ଆସିବି। ପୁନମ, କ'ଣ ଥିଲା ଆଜି ପର୍ଯ୍ୟନ୍ତର ମାନେ ଯେଉଁ କ'ଣ କହନ୍ତି ସେଟା ଖୁସି କହିପାରିବା ବା ଦୁଃଖ କହିପାରିବା ବା ସଫଳ ଜୟଯାତ୍ରା ବା କାହିଁକି ନା ଆଜି ହେଉଛି ଆମର ସେମିଫାଇନାଲର ଲାଷ୍ଟ। ୟା ପରେ ଆମେ ଦେଖାବା ସମସ୍ତେ ଯେଉଁମାନେ ରହିବେ ଏଇ ମଞ୍ଚରେ ଗ୍ରାଣ୍ଡ ଫିନାଲେରେ। ତ ଏତେ ପର୍ଯ୍ୟନ୍ତର ଏକ୍ସପିରିଏନ୍ସ କ'ଣ ରହିଲା, କ'ଣ କହିବାକୁ ଚାହିଁବ?
ଫାର୍ଷ୍ଟ ତ ମନ ଦୁଃଖ ଲାଗୁଛି କି ଆମେ ଆଜି ଆସିକି ସେମିଫାଇନାଲରେ ପହଞ୍ଚିଗଲେ ଆଉ ମାତ୍ର ଗୋଟେ ରାଉଣ୍ଡ ପରେ ଫିନାଲେ। ଏଇଟା ଗୋଟେ କମ୍ପ୍ଲିଟ୍ ଗୋଟେ ଫ୍ୟାମିଲି ହେଇଯାଇଥିଲା, ନାଚ ଓଡ଼ିଶା ଫ୍ୟାମିଲି। ମା ମାନଙ୍କ ସାଙ୍ଗରେ ସୂର୍ଯ୍ୟମୟୀ ଆଣ୍ଡ ଶାଶ୍ୱତ ସର୍, ତମେ ପୁରା ସିଦ୍ଧାର୍ଥ ଟିଭି, ଗୋଟେ ଅଲଗା ହିଁ ବଣ୍ଡ ମୁଁ ସେୟାର କରିଛି। କମ୍ପ୍ଲିଟଲି କହିବି କି blessed and thankful to Siddharth TV, Sitaram sir, Namita ma'am କି ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ କି ମୁଁ ଗୋଟେ ଏତେ ବଢ଼ିଆ ଶୋର ଗୋଟେ ପାର୍ଟ ହେଇପାରିଲି। ଆଣ୍ଡ ଯଦି ମା ମାନଙ୍କୁ ଆସିବା, ଯେମିତି ସାର୍ କହିଲେ, ସୂର୍ଯ୍ୟମୟୀ କହିଲେ, ଯେତେକୁ ଶୋ ଷ୍ଟାର୍ଟ ହେଇଥିଲା ସେମାନେ ମା ହେଇକି ଆସିଥିଲେ, ସେମାନେ ଦେଖିଥିଲେ ଏମିତି ଗୋଟେ କମ୍ପିଟିସନ୍ ହେଉଛି ନାଚ ଓଡ଼ିଶା, ଏଥର ନାଚିଏ ମା। ସେମାନେ ଖୁସିରେ, ନିଜ ଖୁସିରେ ଆସିଥିଲେ। କିଛି ଜଣ ଡାନ୍ସର ପ୍ରଫେସନାଲ୍ ଥିଲେ, ବହୁତ ଜଣ ନନ୍ ଡାନ୍ସର ଥିଲେ, ବଟ୍ ଆଜି ମୁଁ ପ୍ରାଉଡ଼ଲି କହିପାରିବି ଏଇଠି ଯେତିକି ଜଣ ଠିଆ ହେଇଛନ୍ତି ସମସ୍ତେ ଜଣେ ଜଣେ ପ୍ରଫେସନାଲ୍ ଡାନ୍ସର। ଆପଣମାନେ ଆସିକି ସେମି ଫାଇନାଲରେ ପହଞ୍ଚି ସାରିଲେଣି। ସୋ ମୁଁ ବାସ୍ ଖାଲି କହିବାକୁ ନୁହଁ, ବଟ୍ ଏଇଟା ଦିଲସେ କହୁଛି କି ଆପଣମାନେ ସମସ୍ତେ ଜଣେ ଜଣେ ୱିନର। ବହୁତ ବଡ଼ କଥା ଏଇଟା, ଏତେ ବଡ଼ ଶୋ, ଆପଣମାନଙ୍କୁ ଏତେ ବଢ଼ିଆ ଅପରଚ୍ୟୁନିଟି ମିଳିଛି ଆଣ୍ଡ ଆପଣମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମ ମେଣ୍ଟର୍ସ ମାନେ କବୀର ସାର୍, ସନ୍ତୋଷ ସାର୍, ମାନେ ମ୍ୟାମ୍ ମାନଙ୍କୁ ଯେତେ ମାନେ ପୁରା ବଢ଼ିଆ ସେ ପଲିଶ କରିକିନା ଆଜି ତାଙ୍କୁ ଏଇ ସିଚୁଏସନରେ, ଏଇ ଷ୍ଟେଜରେ ଆସିକି ପହଞ୍ଚେଇଛନ୍ତି। ଆଣ୍ଡ ସୁମନ ଭାଇ, ତମକୁ କେମିତି ଭୁଲିବି ମୁଁ? ଆମର ଶୋର ଜାନ୍ ତମେ, ତମ ବିନା ଶୋଟା କେମିତି କମ୍ପ୍ଲିଟ୍ ହେଇପାରିବ?
Thank you, thank you. ତମ ଭାଇଙ୍କ ପ୍ରତି ଏମିତି ଭଲ ପାଇବାର।
ଆଣ୍ଡ ଆଉ ଗୋଟେ କଥା ବି ଡେଫିନେଟଲି କହିବି, ଯଦି ଅପରଚ୍ୟୁନିଟି ମିଳିଛି ତ ଟିକେ ଅଧିକା ହିଁ କହିଦିଏ। ସାର୍ଙ୍କ ସାଙ୍ଗରେ ସବୁବେଳେ ଗୋଟେ ମୋର ଡ୍ରିମ୍ ଥାଏ କି ମୁଁ ସାର୍ଙ୍କ ସାଙ୍ଗେ କାମ କରିବି। ଏଥରକ ସାର୍ଙ୍କ ସାଙ୍ଗେ କାମ କଲି ଆଣ୍ଡ ଏତେ ବଢ଼ିଆ ମୋର ଗୋଟେ ବନ୍ଧୁ, ହଁ ବନ୍ଧୁ, ମୋର ଗୋଟେ ଭଉଣୀ କହିଲେ ଚଳିବ, ତା ସାଙ୍ଗରେ କାମ କରିବାକୁ ମୌକା ମିଳିଲା। ସୋ ଏଇଟା କହିବି, ମୋର ଏପର୍ଯ୍ୟନ୍ତର ବୋଧେ ଏତେ ବେଷ୍ଟ ଟିମ୍ କେଉଁଠି ବି ନଥିଲା। So thank you, thank you, thank you so much.
Thank you so much Poonam. ଯାହା ହଉ, ମୋର ବି ଭାଗ୍ୟ ତମମାନଙ୍କ ସହିତ ଅଛି, ଶାଶୁ ସାର୍ଙ୍କ ପାଖରେ ଅଛି। ଆଣ୍ଡ ଫର୍ଷ୍ଟ ଟାଇମ୍ ପୁନମ ଏବଂ ସୂର୍ଯ୍ୟମୟଙ୍କ ସହିତ ଷ୍ଟେଜ୍ରେ ଗୋଟେ ଜାଗାରେ ମୁଁ ପରଫର୍ମ କରିବାକୁ ମୋତେ ସୁଯୋଗ ମିଳିଛି। Thank you so much ସମସ୍ତଙ୍କୁ। ବହୁତ ସାରା ଭଲ ପାଇବା ମୋ ପ୍ରତି ଏମିତି ଥାଉ, ମୁଁ ଏମିତି ଆଗକୁ ମାଡ଼ି ଚାଲେ। କିନ୍ତୁ ବର୍ତ୍ତମାନ ସେଇ ସମୟ, ଏଲିମିନେସନର ସମୟ, ଆଣ୍ଡ ସେଇ ସମୟ ସମସ୍ତଙ୍କ ହୃଦୟକୁ କଷ୍ଟ ଦେଇପାରେ, କିନ୍ତୁ କ'ଣ କରିବା, ଯାହା ଶୋର ଫର୍ମାଟ୍ ସେଇ ଅନୁସାରେ ଆମେ ଆଗକୁ ବଢ଼ିବା। ତ ବର୍ତ୍ତମାନ ମୁଁ ଜଣେ ଜଣଙ୍କର ନାଁ ଆନାଉନ୍ସ କରିବି ଆଣ୍ଡ ତାପରେ କ'ଣ କରିବାକୁ ହେବ ମୁଁ କହିବି। ଫର୍ଷ୍ଟ ଯାହାଙ୍କୁ ମୁଁ କହିବି, ଫର୍ଷ୍ଟ ଯାହାଙ୍କ ନାଁ ମୁଁ ଆନାଉନ୍ସ କରିବି ସେ ହେଉଛନ୍ତି, ତ ବର୍ତ୍ତମାନ ମୁଁ ଯାହାଙ୍କ ନାଁ ଆନାଉନ୍ସ କରିବାକୁ ଯାଉଛି ସେ ହେଉଛନ୍ତି, ସରି ଟୁ ସେ, କଷ୍ଟ ଦେଇପାରେ, କିନ୍ତୁ ସିଏ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଆପଣ ଜମା ମନ ଦୁଃଖ କରନ୍ତୁନି, ଆପଣ ସେଭ୍ ଅଛନ୍ତି ଏବଂ ଗ୍ରାଣ୍ଡ ଫିନାଲେରେ ଆପଣ ଯାଇକି ପହଞ୍ଚି ଯାଉଛନ୍ତି। ପ୍ଲିଜ୍ ଆପଣଙ୍କ ସ୍ଥାନରେ ବସି ପଡ଼ନ୍ତୁ ପ୍ଲିଜ୍। ଆପଣଙ୍କୁ କଂଗ୍ରାଚୁଲେସନ୍ ମ୍ୟାଡ଼ାମ, ଆପଣ ଗ୍ରାଣ୍ଡ ଫିନାଲେକୁ ପହଞ୍ଚିଗଲେ। ଓକେ, ତ ବର୍ତ୍ତମାନ ମୁଁ ଯାହାଙ୍କ ନାଁ ଆନାଉନ୍ସ କରିବାକୁ ଯାଉଛି ସିଏ ହେଉଛନ୍ତି, ସରି ଟୁ ସେ, କଷ୍ଟ ଦେଇପାରେ, କିନ୍ତୁ ସିଏ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ସେ ହେଉଛନ୍ତି ପୂଜା ମ୍ୟାଡ଼ାମ। ଜମା ଆପଣ ମନ ଦୁଃଖ କରନ୍ତୁନି, କାହିଁକିନା ଆପଣ ସେଫ୍ ଅଛନ୍ତି ଏବଂ ଆପଣ ଗ୍ରାଣ୍ଡ ଫିନାଲେରେ ଯାଇକି ପହଞ୍ଚୁଛନ୍ତି। Thank you so much, congratulation. So ବର୍ତ୍ତମାନ ଯାହାଙ୍କ ନାଁ ମୁଁ ଆନାଉନ୍ସ କରିବି ସିଏ ହେଉଛନ୍ତି, ସରି ଟୁ ସେ, ଆଜି ଏଇ ମଞ୍ଚରୁ ଆମଠୁ ବିଦାୟ ନେବାକୁ ଯାଉଛନ୍ତି Jyotirmay madam. Sorry, I'm extremely sorry. ମୁଁ ଯାହା କହୁଥିଲି ସମ୍ପୂର୍ଣ୍ଣ ମିଛ କହୁଥିଲି। ଆପଣ ପୁରା ସେଫ୍ ଅଛନ୍ତି ଏବଂ ଗ୍ରାଣ୍ଡ ଫିନାଲେରେ ଯାଇକି ଆପଣ ପହଞ୍ଚି ଯାଉଛନ୍ତି। Thank you so much and congratulation madam. Please ନିଜ ସ୍ଥାନରେ ବସି ପଡ଼ନ୍ତୁ। ଓକେ, ତ ବର୍ତ୍ତମାନ ଏଇଥରକ ଆଉ ମଜାମସ୍ତି କରିବିନି, ସିଧାସଳଖ ନାଁ ଆନାଉନ୍ସ କରିବି ଆଣ୍ଡ ସିଧାସଳଖ କହିବି, ଆପଣଙ୍କୁ ଗୋଡ଼ ତଳେ ପଡ଼ିବି, ଆପଣ ଯାଇପାରନ୍ତି ବୋଲି ଭାବୁଛନ୍ତି କି? ସେମିତିଆ ଭୁଲ ମୁଁ କରିବିନି, ମୋତେ ବହୁତ ମାଡ଼ ହେବ। ତ ବର୍ତ୍ତମାନ ଯାହାଙ୍କ ନାଁ ମୁଁ ଆନାଉନ୍ସ କରିବି ସେ ହେଉଛନ୍ତି ମମିତା ମ୍ୟାଡ଼ାମ୍। ଆପଣ ସେମିତି ଦୁଃଖ କରନ୍ତୁ, ଦୁଃଖ କଲେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ପୁଣି ଆସିବ, ଏମିତି ଜୀବନରେ ଲାଗି ରହିବ। ଆପଣ ଜମା ଦୁଃଖ କରନ୍ତୁନି, କାହିଁକିନା ଆପଣ ଯାଇକି ସିଧାସଳଖ ପହଞ୍ଚି ଯାଇଛନ୍ତି ଗ୍ରାଣ୍ଡ ଫିନାଲେରେ। ପ୍ଲିଜ୍ ନିଜ ସ୍ଥାନରେ ବସି ପଡ଼ନ୍ତୁ। କଂଗ୍ରାଚୁଲେସନ୍ସ। ସୋ ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚିଛି, ଯିଏ ସେଫ୍ ଜୋନ୍ରେ ଅଛନ୍ତି ସିଏ ହେଉଛନ୍ତି ଋତୁ ସ୍ନିଗ୍ଧା ମ୍ୟାଡ଼ାମ୍। ଆପଣ ସେଫ୍ ଅଛନ୍ତି ଆଣ୍ଡ ଗ୍ରାଣ୍ଡ ଫିନାଲେରେ ଆପଣଙ୍କୁ ସ୍ୱାଗତ। ନେକ୍ସଟ ବର୍ତ୍ତମାନ ଯିଏ ସେଫ୍ ଜୋନ୍ରେ ନାହାନ୍ତି ସେ ହେଉଛନ୍ତି ଅଙ୍କିତା ମ୍ୟାଡ଼ାମ୍। ସମସ୍ତଙ୍କ ସହିତ ମଜା କରିଥିଲି, କିନ୍ତୁ ସିରିୟସଲି ଆପଣଙ୍କୁ କହୁଛି, ଯାହା ଶାଶ୍ୱତ ସାର୍ଙ୍କ ରେଜଲ୍ଟ ଥିଲା ଆଣ୍ଡ ସମସ୍ତଙ୍କର ରେଜଲ୍ଟ ମିଶିଲା ପରେ, ମାର୍କସ୍ ମିଶିଲା ପରେ, ଆପଣଙ୍କୁ ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆପଣଙ୍କ ପାଇଁ ଖୁସି ହେଇପାରେ, ମୋ ପାଇଁ ଦୁଃଖ, ଆପଣ ସିଧାସଳଖ ଗ୍ରାଣ୍ଡ ଫିନାଲେ ଯାଇ ପହଞ୍ଚି ଯାଉଛନ୍ତି। ପ୍ଲିଜ୍ ଯାଇକି ସ୍ଥାନରେ ବସି ପଡ଼ନ୍ତୁ। Thank you so much. ତ ବର୍ତ୍ତମାନ ଯିଏ ସେଫ୍ ଜୋନ୍ ଅଛନ୍ତି, ଆମ ସହିତ ଗ୍ରାଣ୍ଡ ଫିନାଲରେ ଆଗକୁ ବଢୁଛନ୍ତି, ସିଏ ହେଉଛନ୍ତି Deepika Champati madam. Congratulation madam, thank you so much. Next ଯେଉଁ ମା ଜଣଙ୍କ ସେଫ୍ ଜୋନ୍ରେ ଅଛନ୍ତି ସିଏ ହେଉଛନ୍ତି ପ୍ରୀତି ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍ସ, ଆପଣ ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଯାଇଛନ୍ତି। ପ୍ଲିଜ୍। ଫାଇନାଲି ଯିଏ ସେଫ୍ ଜୋନ୍ରେ ଅଛନ୍ତି ସିଏ ହେଉଛନ୍ତି Sadhana madam. Congratulations, safe zone ଅଛନ୍ତି ଆଣ୍ଡ ଗ୍ରାଣ୍ଡ ଫିନାଲେରେ ଦେଖା ହେବ। Thank you. ହଁ, ସୋ ଦର୍ଶକ ବନ୍ଧୁ, ଏବେ ଆମ ପାଖରେ ରହିଗଲେ ଏଇ ମଞ୍ଚ ଉପରେ ଦୁଇ ଜଣ କଣ୍ଟେଷ୍ଟାଣ୍ଟ, ସିଏ ହେଉଛନ୍ତି ଚିନ୍ମୟୀ ମ୍ୟାଡ଼ାମ୍ ଏବଂ ନିବେଦିତା ମ୍ୟାଡ଼ାମ୍। ତ ମୁଁ ଚାହିଁବି ଦୁଇ ଜଣ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଦୁଇ ଷ୍ଟେପ୍ ଆଗକୁ ପଳେଇ ଆସିବେ। ବର୍ତ୍ତମାନ ଆମ ସମ୍ମୁଖରେ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ଆଣ୍ଡ ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କ ମଧ୍ୟରୁ ଜଣଙ୍କ ଭାଗ୍ୟ ଫିଟିବ, ଯିଏକି ସେ ଯିବେ ଡିରେକ୍ଟଲି ଗ୍ରାଣ୍ଡ ଫିନାଲେକୁ, ଏବଂ କାହା ଭାଗ୍ୟ ନିର୍ଦ୍ଧାରିତ କରିବ ଆଜି ଏଇ ମଞ୍ଚରୁ ଆମମାନଙ୍କ ସମ୍ମୁଖରୁ ବିଦାୟ ନେବାର। ତେବେ ଦର୍ଶକ ବନ୍ଧୁ, ମୁଁ ଆଉ ବେଶୀ ସମୟ ନେବିନି। ଯିଏ ସେଫ୍ରେ ଅଛନ୍ତି ଆମ ସହିତ ଟପ୍ 10ରେ ଗ୍ରାଣ୍ଡ ଫିନାଲେରେ ଆଗକୁ ବଢ଼ିବେ, ସିଏ ହେଉଛନ୍ତି Nivedita madam. Congratulation madam. I am extremely sorry Chinmayee madam, ଦୁଃଖର ସହିତ ମୋତେ କହିବାକୁ ପଡ଼ିବ ଏବଂ ଏଇଟା ହେଉଛି ଆମ ସମୟର କଥା, ଆମ ଶୋର ଫର୍ମାଟ୍। ତ ଆମକୁ ମୁଁ ଦୁଃଖର ସହିତ ପ୍ରକାଶ କରିବାକୁ ଚାହୁଁଛି, ଆଜି ଏଇ ମଞ୍ଚରୁ ଆମ ସମସ୍ତଙ୍କଠୁ ବିଦାୟ ନେଉଛନ୍ତି ଚିନ୍ମୟୀ ମ୍ୟାଡ଼ାମ୍। କିନ୍ତୁ ତାଙ୍କର ଏତେ ଦିନର ଜର୍ଣ୍ଣି ଯାହା ଥିଲା, ତାଙ୍କ ଆଶା ସ୍ୱପ୍ନ ସେ କେଉଁଠି ନା କେଉଁଠି ଏଇ ମଞ୍ଚ ମାଧ୍ୟମରେ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଏଇଠୁ ହିଁ ଆରମ୍ଭ କରିଛନ୍ତି ତାଙ୍କର ଏକ ନୂଆ ଜୀବନ, ନୃତ୍ୟ ଜୀବନ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇ ଭଲ ପାଇବା ଆଶୀର୍ବାଦକୁ ନେଇ ଟପ୍ 10 କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇ ଆପଣମାନଙ୍କ ସହିତ ଦେଖା ହେବ ଗ୍ରାଣ୍ଡ ଆକାରରେ, କାହିଁକି ନା ଏଇ ମଞ୍ଚରେ ହେବ ଗ୍ରାଣ୍ଡ ଫିନାଲେର ମଜା ମସ୍ତି ଆଣ୍ଡ ଟକ୍କର। ତେବେ ଚାଲନ୍ତୁ, ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେଇ କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି ଆଣ୍ଡ ଆପଣମାନଙ୍କୁ କହିବି, ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ଆଉ ଖାଲି ଜମିବାର ଅଛି ଗ୍ରାଣ୍ଡ ଫିନାଲେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ଟାଟା, ବାବାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।